ବଲାଙ୍ଗୀର ଜିଲ୍ଲାରେ ଶୁଖିଲା ପଡ଼ିଛି ନଈନାଳ। ପାଣି ପାଇଁ ଛଟପଟ ହେଉଛନ୍ତି ଚାଷୀଠୁ ନେଇ ଜୀବଜନ୍ତୁ। ବର୍ଷ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଛି କୃଷି କାର୍ଯ୍ୟରେ ବ୍ୟବହାର ହେବାକୁ ଥିବା ପ୍ରକଳ୍ପ। ଚଳିତ ବର୍ଷ କମ୍ ବୃଷ୍ଟିପାତ ଯୋଗୁଁ ମରୁଡ଼ି ମୁହାଁ ହୋଇଛି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ। ଚାଷ ନ ହୋଇ ପଡ଼ିଛି ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ହୋଇ। ପାଣି ଅଭାବରୁ ମରିବାକୁ ବସିଲାଣି ଧାନ। ବେଉଷଣ ହୋଇନଥିବା ଚାଷ ଜମିରେ ଗୋରୁ ଚରାଇଲେଣି ଚାଷୀ। ଚାରିଆଡ଼େ ଦେଖାଦେଇଛି ମରୁଡ଼ିର ଭୟାବହ ସ୍ଥିତି। ଧାନ ଚାଷ ବ୍ୟତୀତ କପା, ପନିପରିବା ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ବେଶ ବୋଧେ ମଡି ହେଇଗଲା, ଚେର ମଡି ହେଇଗଲା। ଧାନ ବୁନା ବର୍ଷା ବର୍ଷି କିଛି ନାଇଁ ହେଲା। ରୁଆ ବେଢ଼ା ବି ଅଟକିଗଲା, ପଲା ତ ପଲା ରହିଲା। ଯେନ୍ ଦୁରା ବୁନା ହେଇଥିଲା ସେଟା ବେଢ଼ା ବୁଡ଼ିଗଲା, ଯେତେ କରିଛ ସାର ସରିଗଲା, ବେକାର ହେଇଗଲା।
ଚାଷ ପୁରା ମୁଟେ ନୁହେଁ ଆଜ୍ଞା, ଯେନ୍ଟାକି ତାମାନେ ପଲ୍ହା ପଲ୍ହା ପଡ଼ଲା ମାନେ ପଲ୍ହା ପଡ଼ିଯାଇଛେ, ଧାନ ଭେଡ଼ା ବି ନି ହୁଏ, ପଡ଼ିଆ ପଡ଼ିଯାଇଛେ ସବୁ। ବହୁତ ଅସୁବିଧା ତାମାନେ ଯାହାକି କୁହାଯାଏସି ଚେରମଡି ବୋଲିକରି ଟୋଟାଲ୍ ନି ପାଇବାର୍ ଏକା। ପାଏନ୍ ବି ନାଇନ, ପାଏନ୍ ପାଇବାର୍ ଲାଗି ଯାଉଛୁଁ ଯେ ସାର ଲାଗି ସାର ବି ନି ପାଇବାର୍।
ଚଳିତ ବର୍ଷ ଦେଓଗାଁ ବ୍ଲକରେ ମୋଟ 20,175 ହେକ୍ଟର ଚାଷ ଜମି ମଧ୍ୟରୁ 10,500 ହେକ୍ଟର ଜମିରେ ଧାନ ଚାଷ ପାଇଁ କୃଷି ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। 10,500 ହେକ୍ଟର ମଧ୍ୟରୁ 6,445 ହେକ୍ଟରରେ ବୁଣିବାକୁ ଓ 4,055 ହେକ୍ଟରରେ ରୋପଣ ପାଇଁ ସ୍ଥିର ହୋଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ 1790 ହେକ୍ଟର ଜମିରେ ବେଉଷଣ ହୋଇପାରିନାହିଁ। 4055 ହେକ୍ଟର ଜମିରେ ରୋପଣ ପାଇଁ ତଳି ପକା ଶେଷ ହୋଇଥିଲା। କିନ୍ତୁ 3230 ହେକ୍ଟର ଜମିରେ ରୋପଣ କରାଯାଇଥିବା ବେଳେ ପାଣି ଅଭାବରୁ 825 ହେକ୍ଟର ଜମିରେ ରୁଆ ହୋଇପାରିନାହିଁ। ମୋଟ ଧାନ ଚାଷ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା 10,500 ହେକ୍ଟର ଜମି ମଧ୍ୟରୁ ରୁଆ ଓ ବୁଣା ମିଶି 1150 ହେକ୍ଟର ଚାଷ ପାଣି ଅଭାବରୁ ପଡ଼ିଆ ପଡ଼ିଛି।
ଧାନ ଚାଉଳ ସବୁ ମରିଗଲା ଯେ ଏଇଟା ମୁତା ଆସିକରି ଆଜ୍ଞା ମାନେ ଏଇଟା ରେକର୍ଡ଼ କରୁଛନ୍। ଆମେ କିଛି ସରକାର ଅନୁଦାନ ପାମୁ କାଁ ବୋଲିକିରି ଆଶା କରୁଛୁଁ। ଯେତେ ଧାନ ଚାଉଳ ଯେନ୍ଟା ବଞ୍ଚେଇକି ରଖିଥିଲୁ, ସେ ବଞ୍ଚେଇଲାଟା ବି ମରିଗଲାନ। ଇ 400 ଟଙ୍କିଆ ସାର୍କେ 800 ଟଙ୍କା, 1000 ଟଙ୍କା ଦେଇକରି ଘିନିକରି ସେଟା ବି ଗଲା ଆମର। ଆମେ କାଁ ହିସାବରେ ଚଲୁ? ଆମର କୁଟୁମ୍ବ ବାଟୁମ୍ ସବୁ ଭାସିଗଲେନ।
ଦେଓଗାଁ ବ୍ଲକର ଚାଷ ଜମି ଏଇ ଯେଉଁ ବର୍ଷା କମ୍ ଥିବାରୁ ଆମର 1130 ହେକ୍ଟର ଫାଲୋ ଲ୍ୟାଣ୍ଡ ରହିଛି। ଆମେ ସେଥିପାଇଁ ଆଗାମୀ ଖରିଫ ଋତୁରେ ସେଥିପାଇଁ ମୁଗ ବିରିର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଚାଷୀକୁ ପାଣି ଦେବା ପାଇଁ ଉଠା ଜଳସେଚନ ପ୍ରକଳ୍ପ ମଧ୍ୟ ଫେଲ୍ ମାରିଛି। ସେପଟେ ସ୍ୱଳ୍ପ ବୃଷ୍ଟିପାତ ଚାଷୀଙ୍କ ଚିନ୍ତା ବଢ଼ାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।